ଜୟ ଜଗନ୍ନାଥ। ନମସ୍କାର। ଜେନା ଭିଜନ ସକାଳର ଖବରକୁ ଆପଣମାନଙ୍କୁ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ। ଆଜି 16 ତାରିଖ ସୋମବାର। କ'ଣ ରହିବ ଆଜିର ପାଣିପାଗର ଖବର? ଜେନା ଭିଜନ ପ୍ରସ୍ତୁତ କରିଛି ଏବଂ ପାଣିପାଗକୁ ଖବରକୁ ନେଇ ସରକାରଙ୍କ ତରଫରୁ ବା ଆଇଏମ୍ଡି ପକ୍ଷରୁ ଯାହା ସୂଚନା ମିଳିଛି ଏବଂ 16ରୁ 17 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଥିବାରୁ ଭାରତୀୟ ପାଣିପାଗ ବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଦ୍ୱାରା କରାଯାଇଛି ଏବଂ ଓଡ଼ିଶାରେ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, ଆମେ ଯେଉଁ ଭିଜୁଆଲ ମାଧ୍ୟମରେ ଆମେ ଆପଣମାନଙ୍କୁ ଦେଖାଉଛୁ, ଓଡ଼ିଶାରେ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଥିବାରୁ ପ୍ରତ୍ୟେକ ଜିଲ୍ଲାରେ ଲାଗି ରହିବ ତୁହାକୁ ତୁହା ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା। ଆମେ ଆପଣମାନଙ୍କୁ କିଛି ଲାଇଭ୍ ଭିଜୁଆଲ ଭିତରେ ଆମେ ଯୋଡ଼ି ନେଉଛୁ। ଆପଣମାନେ ଦେଖିପାରୁଥିବେ ଓଡ଼ିଶାରେ କିପରି ଭାବରେ ସ୍ଥିତି ରହିବ, ତାହା ମଧ୍ୟ 15, 16 ଏବଂ 17 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ କାଳବୈଶାଖୀ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଥିବାରୁ ଓଡ଼ିଶାରେ ଅନେକ ଜିଲ୍ଲା ରହିଛି, ଯେଉଁ ଜିଲ୍ଲାରେ ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପ, ସମ୍ବଲପୁର ଏହି ସ୍ଥାନମାନଙ୍କରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, କିଛି ଭିଜୁଆଲ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ, ଯେଉଁ ଚିତ୍ର ଆପଣମାନଙ୍କ ପାଖରେ ଦେଖାଉଛୁ, ଓଡ଼ିଶା ଉପରେ କଲବଲ କରିବ ଅଦିନିଆ ବର୍ଷା। ଅଦିନିଆ ବର୍ଷା ସାଙ୍ଗକୁ ବର୍ତ୍ତମାନ ରହିଛି କାଳବୈଶାଖୀ ବର୍ଷା। କାଳବୈଶାଖୀ ବର୍ଷା ଓଡ଼ିଶା ଉପରେ ପ୍ରଭାବ ପଡ଼ିବ। ଆପଣଙ୍କୁ କିଛି ଭିଜୁଆଲ ମାଧ୍ୟମରେ ଦେଖାଉଛୁ, ଦେଖନ୍ତୁ କିପରି ଭାବରେ ବର୍ଷା ରହିବ। ଆକୁ ନେଇ ବର୍ତ୍ତମାନ ପାଣିପାଗ ବିଭାଗ ତାର ପୂର୍ବାନୁମାନ ମଧ୍ୟ କରିଛି। ଓଡ଼ିଶାରେ ରେନଫଲ୍ ଦ ଫୋରକାଷ୍ଟ, ରାଜ୍ୟରେ ଯେଉଁଭଳି କହିଛି, ଆଜିରୁ 17 ତାରିଖ ପର୍ଯ୍ୟନ୍ତ, ଆଜି ରାତିଠୁ 17 ତାରିଖ ପର୍ଯ୍ୟନ୍ତ ଜାରି ରହିବ କାଳବୈଶାଖୀ ବର୍ଷା। 15ରୁ ବା ଆଜି ରାତିଠାରୁ 17 ତାରିଖ ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ସମ୍ଭାବନା। 16 ତାରିଖରେ ଅଧିକ ଝଡ଼ ବତାସର ପ୍ରଭାବ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଅଛି। ତେଣୁ ତାପମାତ୍ରା ବୃଦ୍ଧି ପାଇବାର ନାହିଁ କିମ୍ବା ବଡ଼ ଧରଣରେ ପରିବର୍ତ୍ତନ ସମ୍ଭାବନା ଦେଖାଯାଉନି ବୋଲି ପାଣିପାଗ ବିଜ୍ଞାନ ପୂର୍ବାନୁମାନ ମଧ୍ୟ କରିଛି। ଦର୍ଶକ ବନ୍ଧୁ, ଆମେ କହିଛୁ ଆପଣମାନଙ୍କୁ ଏଭଳି ଭାବରେ ଯେଉଁଭଳି ରହିଛି ବର୍ତ୍ତମାନ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିନ୍ତୁ ଆମେ ଯେଉଁ ଭିଜୁଆଲ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ, ଓଡ଼ିଶାରେ ପାଖାପାଖି ସେପଟେ ତାତି ଭିତରେ ଝଡ଼ ବର୍ଷାକୁ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗର 17 ତାରିଖର କେନ୍ଦୁଝର, ମୟୂରଭଞ୍ଜ ଏବଂ ରାୟଗଡ଼ା ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରୁଥିବା ବେଳେ 19ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ତରଫରୁ ଯେଉଁଭଳି ସତର୍କ ସୂଚନା ମଧ୍ୟ ଜାରି କରିଛି, ଅନେକ ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ପାଣିପାଗ ଖବର ଅନୁଯାୟୀ ବର୍ତ୍ତମାନ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲା ବାଲେଶ୍ୱର, ଭଦ୍ରକ, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳରେ ଆକାଶ ମେଘାଚ୍ଛନ୍ନ ରହିଛି। ଆକାଶ ମେଘାଚ୍ଛନ୍ନ ରହିଥିବା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଥିବାରୁ ଏନେଇ ପାଣିପାଗ ବିଭାଗ ତାର ପୂର୍ବାନୁମାନ ମଧ୍ୟ କରିଛି। ଦର୍ଶକ ବନ୍ଧୁ, ଆମେ ଯେଉଁ ଭିଜୁଆଲ ମାଧ୍ୟମରେ କିଛି ସ୍ପଷ୍ଟ ଚିତ୍ର ଦେଖାଉଛୁ, ଆପଣମାନଙ୍କୁ ଦେଖାଉଛୁ, ଦେଖନ୍ତୁ କିପରି 30ରୁ 40 କିଲୋମିଟର ବେଗରେ ମଧ୍ୟ ପବନ ରହିବ। କିନ୍ତୁ ପଶ୍ଚିମ ଝଡ଼ ପ୍ରଭାବରେ ଯେଉଁ ଘୂର୍ଣ୍ଣିବଳୟ ରହିଛି ବଙ୍ଗୋପସାଗରରେ ଏବଂ ତାହା ପ୍ରଭାବରେ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏ ଘୂର୍ଣ୍ଣିବଳୟ ପ୍ରଭାବ ରହିଛି ଓଡ଼ିଶାରେ ଏବଂ ଯେଉଁଭଳି ରହିଛି ବଙ୍ଗୋପସାଗର କଥା ଯଦି କହିବା, ସମୁଦ୍ର ଅଶାନ୍ତ ରହିବା ଫଳରେ ଏହି ଘୂର୍ଣ୍ଣିବଳୟ ସୃଷ୍ଟି ହେବା ଫଳରେ ଆପଣଙ୍କୁ କିଛି ଭିଜୁଆଲ ମାଧ୍ୟମ ଦେଖାଉଛୁ ବଙ୍ଗୋପସାଗର କିଛି ଦୃଶ୍ୟ, ଯେଉଁ ଦୃଶ୍ୟ ଆକାଶର ମେଘାଚ୍ଛନ୍ନ ସହିତ ଢେଉ ମଧ୍ୟ କୂଳ ଲଙ୍ଘୁଛି ଏବଂ ଏଭଳି ଭାବରେ ଭୟଙ୍କର ଢେଉ ମାନେ ଅଶାନ୍ତ ଭିତରେ ଏଭଳି ଭାବରେ ରହିଛି। କିନ୍ତୁ ଗ୍ରୀଷ୍ମ ପ୍ରଭାବ ଓଡ଼ିଶା ଉପରେ ଜାରି ରହିଛି। ଜାରି ରହିଥିଲା ପରେ କିନ୍ତୁ ଝିପି ଝିପି ବର୍ଷା ଏବଂ ପ୍ରବଳ ମାତ୍ରାରେ ବର୍ଷାକୁ ନେଇ ସତର୍କ ସୂଚନା ମଧ୍ୟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି, ଓଡ଼ିଶାରେ ଅନେକ ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଥିବାରୁ ବର୍ତ୍ତମାନ ତା ଆଞ୍ଚଳିକ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ଭିଜୁଆଲ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ। ଆକାଶ ମେଘାଚ୍ଛନ୍ନ ରହିଛି, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ରହିଛି। ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲା ଯଦି ଦେଖିବା, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏହି ସ୍ଥାନମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ରହିଛି। ତାକୁ ନେଇ ବର୍ତ୍ତମାନ ଯେଉଁ ରହିଛି ଓଡ଼ିଶାର ପ୍ରତ୍ୟେକ ଲୋକମାନଙ୍କୁ ମଧ୍ୟ ସଚେତନ କରିଛି ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ କହିଛି ଯେ ପାଖାପାଖି 3ରୁ 4 ଦିନ ଧରି ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଧିକ ଥିବାରୁ ଆକୁ ନେଇ ଆସେସମେଣ୍ଟ କରିଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ କହିଛି ଓଡ଼ିଶାରେ ଅନେକ ଜିଲ୍ଲା ଯେଉଁଭଳି ରହିଛି ଏବଂ ଯଦି ଆମେ ଦେଖିବା ରାଜ୍ୟରେ ମଧ୍ୟ, ଅନେକ ରାଜ୍ୟରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ରହିଛି। କିନ୍ତୁ ଆଜି ଦିଲ୍ଲୀରେ ଯେଉଁଭଳି ରହିଛି, ସକାଳୁ ସକାଳୁ କିଛି ଦିଲ୍ଲୀରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ରହିଛି। ଦିଲ୍ଲୀ, ଗୁଜୁରାଟ, ତାମିଲନାଡ଼ୁ, ଜାମ୍ମୁ କାଶ୍ମୀର, ଶ୍ରୀନଗର, ଲଦାଖ ଏହି ସ୍ଥାନମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ଭିଜୁଆଲ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଏବଂ ଅନ୍ଧାର ହେଇଯାଉଛି ସବୁଠି। ଏହି କାଳବୈଶାଖୀ ବର୍ଷାକୁ ଆପଣମାନେ ସ୍ପଷ୍ଟ ଚିତ୍ରୁବେ କିପରି ରହିଛି ଏହାର ପାଣିପାଗର ଖବର। ଆଜି ଯେଉଁଭଳି ସକାଳୁ ରହିଛି, ଯେଉଁଠି 16 ତାରିଖ, 16 ତାରିଖରେ ଆଜି ସୋମବାରରେ ଯେଉଁଭଳି ରହିଛି ସ୍ଥିତି ଓଡ଼ିଶାରେ, ବିଶେଷ କରି ଏହାର ପରିବର୍ତ୍ତନ ହୋଇନାହିଁ। କିନ୍ତୁ ଯଦି ଓଡ଼ିଶାର ପରିବର୍ତ୍ତନ ହେବ ତାହା ମଧ୍ୟ ଦେଖିବାକୁ ମିଳୁଛି। ପାଣିପାଗ ଖବର ଅନୁଯାୟୀ କାଳବୈଶାଖୀ ବର୍ଷା ପାଖାପାଖି ଆହୁରି 19 ତାରିଖରେ ରାମନବମୀ, ରାମନବମୀ ଏବଂ ଏହି ପରିପ୍ରେକ୍ଷୀରେ ଯେଉଁଭଳି ରହିଛି ପୂଜା ପର୍ବଣ ରହିଛି ଏବଂ ବାସନ୍ତୀ ପୂଜା ରହିଛି। ଏ ବାସନ୍ତୀ ପୂଜା ଅବସରରେ ଆକାଶ ପୁଣି ମେଘାଚ୍ଛନ୍ନ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହୋଇପାରେ। କିନ୍ତୁ ଆଜି ସକାଳର ଯେଉଁ ଦୃଶ୍ୟ ଆମେ ଦେଖିଥିଲୁ, ପାଗ ପରିବର୍ତ୍ତନ ସହିତ ବର୍ତ୍ତମାନ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସିଷ୍ଟମ ରହିଥିବାରୁ ଆଞ୍ଚଳିକ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ଭିଜୁଆଲ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ। ସେଠି ଆଶ୍ୱସ୍ତି ଖବର କରିଛି, କିନ୍ତୁ ଭାରତୀୟ ପାଣିପାଗ ବିଭାଗ ତରଫରୁ ଯେଉଁଭଳି ଆଶ୍ୱସ୍ତ ଖବର କରାଯାଇଛି, ଓଡ଼ିଶାରେ 17 ତାରିଖ ଦିନ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ରହିବ, ଏକୁ ଆକଳନ ମଧ୍ୟ କରୁଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଭାରତୀୟ ପାଣିପାଗ ଯେଉଁ ଆକଳନ କରୁଛି, ଦେଖିବାକୁ ଗଲେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା। ଆମେ କିଛି ଭିଜୁଆଲ ମାଧ୍ୟମ ଦେଖୁଛୁ, ଅନ୍ୟ ରାଜ୍ୟମାନଙ୍କରେ ଆଜିର ଜିଲ୍ଲିର ଯେଉଁଭଳି ପ୍ରଭାବ ପଡ଼ିଥିଲା ଓଡ଼ିଶା ଉପରେ, ଦେଖୁଥିବେ ଆପଣ। ସିଧାସଳଖ ସ୍ପଷ୍ଟ ଚିତ୍ର ଆମେ ଦେଖାଉଛୁ। ଦିଲ୍ଲୀରେ ଲଗାତାର ଭାବରେ ସବୁ ଜିଲ୍ଲାରେ, ଦିଲ୍ଲୀରେ ସବୁ ଜିଲ୍ଲାରେ ଏବଂ ସେଭଳି ଭାବରେ ବର୍ଷା ମଧ୍ୟ ରହିଛି। ତାକୁ ନେଇ ବର୍ତ୍ତମାନ ଆମେ ପୂର୍ବରୁ ଦେଖିତେ ଯେଉଁଭଳି ଭାବରେ ଓଡ଼ିଶାରେ ଲଘୁଚାପ ଫଳରେ ଓଡ଼ିଶାର କି ବେହାଲ ପରିସ୍ଥିତି ଥିଲା, ତାକୁ ନେଇ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ ମଧ୍ୟ କରିଥିଲା। କିନ୍ତୁ ତାହା ମଧ୍ୟ ଆକଳନ ଠିକ୍ ରହିଥିଲା। କିନ୍ତୁ ଓଡ଼ିଶାର ଯେଉଁଭଳି ପାଣିପାଗକୁ ନେଇ ବର୍ତ୍ତମାନ ଯେଉଁ ସରଗରମ ରହିଛି, କାରଣ ଗ୍ରୀଷ୍ମ ପ୍ରଭାବ ଓଡ଼ିଶା ଉପରେ ରହିଛି। ତାହେଲେ ଗ୍ରୀଷ୍ମ ପ୍ରଭାବ ଯେତେବେଳେ ଓଡ଼ିଶା ଉପରେ ରହିଛି, ତାର ମଧ୍ୟ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଆକଳନ ଅନୁଯାୟୀ ବା ପୂର୍ବାନୁଯାୟୀ ଓଡ଼ିଶାରେ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଥିବାରୁ ଭାରତୀୟ ପାଣିପାଗ ତାର ଆକଳନ ମଧ୍ୟ କରିଛି। କିନ୍ତୁ ଆମେ ଯେଉଁ ସ୍ପଷ୍ଟ ଚିତ୍ର ଦେଖାଉଛୁ, ଯେଉଁ ଓଡ଼ିଶାରେ ଘୂର୍ଣ୍ଣିବଳୟ ପ୍ରଭାବରେ ବା ପଶ୍ଚିମ ଝଡ଼ ପ୍ରଭାବରେ ତାହା ମଧ୍ୟ ରହିଛି, ବାଦଲ ଫଟା ବର୍ଷା ମଧ୍ୟ ରହିଛି। ପାଖାପାଖି 3ରୁ 4 ଦିନ ଧରି ବାଦଲ ଫଟା ବର୍ଷା ରହିବ। ଯେଉଁ ଭିଜୁଆଲ ବା ସ୍ପଷ୍ଟ ଭିଜୁଆଲ ଆମେ ଦେଖାଉଛୁ, ଯେଉଁ ଘୂର୍ଣ୍ଣିବଳୟ ରହିଛି, ଯେଉଁ ସମୁଦ୍ରରେ ବା ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ରହିଛି, ତାହାରି ପ୍ରଭାବରେ ବର୍ତ୍ତ ରହିଛି। ଆଉ ବିଶେଷ କଥା ହେଉଛି, ଆମେ ଯଦି ଦେଖିବା ଅନେକ ଜିଲ୍ଲାରେ ବର୍ତ୍ତମାନ କୁହୁଡ଼ି ଦୃଶ୍ୟମାନ ହେଉଛି। ଆମେ ସକାଳୁ ସକାଳୁ ଉଠିଲା ବେଳେ ଏବଂ କୁହୁଡ଼ି ମଧ୍ୟ ରହୁଛି। କାରଣ ଯଦି କୁହୁଡ଼ି ଅଦିନିଆ କୁହୁଡ଼ି ରବି ଫସଲ ନଷ୍ଟ କରିଦେବାର ଇଏ ହେଉଛି ରହିଛି। କିନ୍ତୁ ଯେଉଁ ଆମ୍ବ ବଉଳ ଗୁଡ଼ିକ ସବୁ ନଷ୍ଟ କରୁଛି କୁହୁଡ଼ି, କୁହୁଡ଼ିରେ କଟି କଟି ଆମ୍ବ ଗୁଡ଼ାକ ସବୁ ଖସି ପଡ଼ୁଛି। କିନ୍ତୁ କୃଷି ବିଭାଗ ତରଫରୁ ମଧ୍ୟ ସୂଚନା ମଧ୍ୟ ଦିଆଯାଇଛି। ଆପଣଙ୍କୁ କିଛି ଭିଜୁଆଲ ଦେଖାଉଛୁ, ଆଜି ସକାଳର କିଛି ଦୃଶ୍ୟ, କୁହୁଡ଼ି ଭରପୁର ରହିଛି। କୁହୁଡ଼ି ସହିତ ବର୍ତ୍ତମାନ ଆମେ ଦେଖୁଛୁ, ଆପଣ ଦେଖନ୍ତୁ କିପରି ଯାତାୟାତ କରୁଥିବା ସମୟରେ କିପରି ଗାଡ଼ି ମଟର ମଧ୍ୟ କିପରି ଲାଇଟ୍ ଦେଇକି ଚାଲୁଛନ୍ତି। ଆପଣ ସ୍ପଷ୍ଟ ଚିତ୍ର ଦେଖନ୍ତୁ। ଇଏ ହେଉଛି ଆପଣଙ୍କୁ ଦୃଶ୍ୟ ହେଉଛି ପାଖାପାଖି 16 ତାରିଖ ସକାଳର କିଛି ଦୃଶ୍ୟ, ଭୋର ଭୋର ଏ ଦୃଶ୍ୟ, ପାଖାପାଖି 6ରୁ 7, 6ରୁ 5ଟାରୁ ଏ ଦୃଶ୍ୟ ହେଉଛି। ଆମେ ଦେଖାଉଛୁ ଆପଣଙ୍କୁ 16 ତାରିଖର ଦୃଶ୍ୟ। ଆପଣ ଦେଖନ୍ତୁ କିପରି ଭାବରେ ରହିଛି ଓଡ଼ିଶାର ସ୍ଥିତି। ଏହି ପାଣିପାଗକୁ ଖବରକୁ ନେଇ ଜେନଭିଜନ 19 ତାରିଖରେ ଯେଉଁ ପ୍ରସ୍ତୁତ କରିଛି, ଆପଣଙ୍କୁ କିଛି ଦେଖାଉଛୁ ଦୃଶ୍ୟ, ପୁରା ଲାଇଭ୍ ଭିଜୁଆଲ। ଏଇ ଲାଇଭ୍ ଭିଜୁଆଲ ମାଧ୍ୟମରେ ଆମେ ଆପଣଙ୍କୁ ସ୍ପଷ୍ଟ କରୁଛୁ, ଓଡ଼ିଶାରେ ପାଖାପାଖି ଯାହା ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ, ପାଖାପାଖି ଆହୁରି 3ରୁ 4 ଦିନ ଏ କୁହୁଡ଼ି ଲଗାତାର ଭାବରେ ରହିପାରେ ବୋଲି ମଧ୍ୟ ଆକଳନ କରୁଛି। କିନ୍ତୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି, ପାଖାପାଖି ମାର୍ଚ୍ଚ ଶେଷ ଆଡ଼କୁ ଏ କୁହୁଡ଼ିର ରହିବ ବୋଲି ମଧ୍ୟ ଆକଳନ କରୁଛି ଭାରତୀୟ ପାଣିପାଗ।